ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ବୈଦିକ ଗଣିତର ନିଖିଳଂ ପ୍ରଣାଳୀରେ ଗୁଣନ କରିବା। 1 ନମ୍ବର କ 14 ଗୁଣନ 99, 14 ଗୁଣନ 99। ଆମେ ପ୍ରଥମେ 14ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। 14ର ପୂର୍ବବର୍ତ୍ତୀ ସଂଖ୍ୟା 13। ଏକକ ଘର ଅଙ୍କକୁ 10 ସହିତ ବିୟୋଗ କରିବା ଓ ଏକକ ଦଶକ ଅଙ୍କଠାରୁ ଶତକ ହଜାର ସେହି ଅଙ୍କ ଗୁଡ଼ିକୁ 9 ଠାରୁ ବିୟୋଗ କରିବା। 9ରୁ 1 ଗଲେ 8 ଆଉ 10ରୁ 4 ଗଲେ 6। 268 ଗୁଣନ 999 ସମାନ 268ର ପୂର୍ବବର୍ତ୍ତୀ ସଂଖ୍ୟା 267। ଏବେ ଆମେ 2 ଆଉ 6କୁ 9ରୁ ବିୟୋଗ କରିବା ଓ ଏକକ ଅଙ୍କ 8, 8କୁ ଆମେ 10ରୁ ବିୟୋଗ କରିବା। 9ରୁ 2 ଗଲେ 7, 9ରୁ 6 ଗଲେ 3 ଆଉ 10ରୁ 8 ଗଲେ 2। ଗ ନମ୍ବର 86 ଗୁଣନ 99 ସମାନ 86ର ପୂର୍ବବର୍ତ୍ତୀ ସଂଖ୍ୟା 85, 9ରୁ 8 ଗଲେ 1, 10ରୁ 6 ଗଲେ 4। 2 ନମ୍ବର 244 ଗୁଣନ 999 ସମାନ 244ର ପୂର୍ବବର୍ତ୍ତୀ ସଂଖ୍ୟା 243, 9ରୁ 2 ଗଲେ 7, 9ରୁ 4 ଗଲେ 5 ଆଉ 10ରୁ 4 ଗଲେ 6। ଖ ନମ୍ବର 569 ଗୁଣନ 999 ସମାନ 569ର ପୂର୍ବବର୍ତ୍ତୀ ସଂଖ୍ୟା 569ର ପୂର୍ବବର୍ତ୍ତୀ ସଂଖ୍ୟା 568, 9ରୁ 5 ଗଲେ 4, 9ରୁ 6 ଗଲେ 3 ଆଉ 10ରୁ 9 ଗଲେ 1। ଗ ନମ୍ବର 847 ଗୁଣନ 999 ସମାନ 847ର ପୂର୍ବବର୍ତ୍ତୀ ସଂଖ୍ୟା 846, 9ରୁ 8 ଗଲେ 1, 9ରୁ 4 ଗଲେ 5 ଆଉ 10ରୁ 7 ଗଲେ 3।
ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।